ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କୋରାପୁଟ ଜିଲ୍ଲାକୁ ଅବହେଳା କରାଯାଉଛି। 22 ବର୍ଷରେ କେତେ ଟଙ୍କା ଦିଆଯାଇଛି, ଏନେଇ ଉତ୍ତର ରଖିବାକୁ ଦାବି କରି ଗୃହରେ ଧାରଣା ଦେଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ପାଣି ଅଛି ନା ଇଲେକ୍ଟ୍ରିକ ବିଦ୍ୟୁତ ବାହାରୁଛି ନା କ'ଣ ବାହାରୁଛି ଆପଣ ଦେବେ?
କୋରାପୁଟ ଜିଲ୍ଲା ପର୍ଯ୍ୟଟନର ବିକାଶ ନେଇ ଆଲୋଚନା କରି ପଦକ୍ଷେପ ନେବାକୁ
କ୍ୱେଶ୍ଚିନ୍ କରିକି ଶେଷ କର।
କ'ଣ ଦେବେ?
ବାଚସ୍ପତି ନିର୍ଦ୍ଦେଶ ଦେବା ପରେ ସେ ଧାରଣାରୁ ହଟିଥିଲେ।
କିଛି ଦିଅନ୍ତୁନି। ମୁଁ ଦୟାକରି ହାତ ଯୋଡ଼ି ମାନ୍ୟବର ମନ୍ତ୍ରୀ କହୁଛି, କୋରାପୁଟ ଜିଲ୍ଲା ଇକୋ ଟୁରିଜମ ଯଦି ନାହିଁ କୋରାପୁଟ ଜିଲ୍ଲା ହେଇପାରିବନି। ଟୁରିଜମ ପ୍ଲେସ୍ ଯୋଉଟାକି ଭାରତ ଦେଶର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି, କୋରାପୁଟ ଏବେ ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। କୋରାପୁଟ ଜିଲ୍ଲାରେ ନା ଜଙ୍ଗଲ ଅଛି, ନା ଜମି ଅଛି, ନା ପାଣି ଅଛି, ନା ଇଲେକ୍ଟ୍ରିକ ବିଦ୍ୟୁତ ବାହାରୁଛି, ନା କ'ଣ ବାହାରୁଛି ଆପଣ ଦେବେ?
କ୍ୱେଶ୍ଚିନ୍ କରିକି ଶେଷ କର।
କ'ଣ ଦେବେ? କିଛି ଦିଅନ୍ତୁନି। ମୁଁ ଦୟାକରି ହାତ ଯୋଡ଼ି ମାନ୍ୟବର ମନ୍ତ୍ରୀ କହୁଛି, କୋରାପୁଟ ଜିଲ୍ଲାକୁ ଟଙ୍କାଟେ ମଧ୍ୟ ମୋର ଆବଶ୍ୟକତା ନାହିଁ, ଆପଣ ଦେବିନି ବୋଲିକିରି କୁହନ୍ତୁ।